ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ଶ୍ରବଣ ସାର୍। ତ ପିଲାମାନେ, ଆମେ ଯେଉଁ ଥିଲେ ଆମର ଷଷ୍ଠ ଶ୍ରେଣୀର ଭୂଗୋଳର ଆମେ ପ୍ରଥମ ପାର୍ଟ ପଢ଼ି ସାରିଥିଲେ। ତ ବର୍ତ୍ତମାନ ଆଜି ଆମେ ତାର ଦ୍ୱିତୀୟ ପାର୍ଟଟିକୁ ପଢ଼ିବା। ଦ୍ୱିତୀୟ ପାର୍ଟରେ ରହିଛି ଆମର ଯେମିତି ପୃଥିବୀ ରହିଛି, ଚନ୍ଦ୍ର ରହିଛି, ଉଲ୍କାପିଣ୍ଡ, ଧୂମକେତୁ, ଛାୟାପଥ, ନିହାରିକା, ଏମିତି ସବୁ କିଛି ରହିଛି। ତ ଆମେ ଏବେ କ'ଣ କରିବା ନା ପ୍ରଥମେ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମେ ଆମେ ପଢ଼ିବା ପୃଥିବୀ ବିଷୟରେ। ପୃଥିବୀ ବିଷୟରେ ପଢ଼ିବା ଆଗରୁ ପିଲାମାନେ ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଦେଖିବା ଆମେ ପୃଥିବୀ କେମିତି ଆମର କ'ଣ କରୁଛି ନା ଆବର୍ତ୍ତନ କରୁଛି। ତ ଏଇଠି ହେଉଛି ଗୋଟେ ଛୋଟ କ୍ଲିପ୍, ଜଷ୍ଟ ଟିକେ ଦେଖିଦିଅ। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ବ୍ଲାକବୋର୍ଡକୁ। ଦେଖ ପିଲାମାନେ, ବର୍ତ୍ତମାନ ଆମର ଯୋଉ ପୃଥିବୀଟା ଏମିତି ରହିଛି। ପୃଥିବୀ ହଉଛି ଗୋଟେ ଗ୍ରହ। ପୃଥିବୀଟା ଗୋଟେ କ'ଣ ନା ଗ୍ରହ। ପୃଥିବୀ ଭଳି 8ଟି ଗ୍ରହ କ'ଣ କରିଥାନ୍ତି ନା ସୂର୍ଯ୍ୟଙ୍କ ଚାରିପଟେ ପିଲାମାନେ ବୁଲିଥାନ୍ତି। ସୂର୍ଯ୍ୟଙ୍କ ଠାରୁ ଲାଗିକି ଯୋଉଟା ପ୍ରଥମେ ବୁଧ, ଶୁକ୍ର, ତାପରେ ଥାର୍ଡ ନମ୍ବର ପ୍ଲେସ୍ ହଉଛି ଆମର ଏଇ ପୃଥିବୀର। ତୃତୀୟରେ ବୁଧ, ଶୁକ୍ର, ଦେନ୍ ଆସିବ ଆମର କ'ଣ ପୃଥିବୀ। ଆମର ଯୋଉ ପୃଥିବୀ ରହିଛି, ପୃଥିବୀର ମଧ୍ୟରେ ଗୋଟେ କାଳ୍ପନିକ ରେଖା ଆମେ ନେଇଛେ, ଯାହାକୁ କୁହାଯାଏ କ'ଣ, ୟାକୁ ଆମେ 0 ଡିଗ୍ରୀ ବୋଲି ନେଇଥାଉ। ୟାକୁ କୁହାଯାଏ ବିଷୁବ ରେଖା। କ'ଣ କୁହାଯାଏ? ବିଷୁବ ରେଖା ବା ବିଷୁବ ବୃତ୍ତ ବୋଲି କହିଥାଉ। ତ ଏଠି ଆଉ ଗୋଟେ ଜିନିଷ ପିଲାମାନେ ଆମେ ଜାଣିବା, ଏଇ ଯୋଉ ବିଷୁବ ବୃତ୍ତ ରହିଛି, ବିଷୁବ ବୃତ୍ତର ଯୋଉ ଉପର ଅଂଶଟି ରହିଲା, ଏଇ ଯୋଉ ଅଂଶଟି ରହିଛି, ୟାକୁ କୁହାଯାଏ କ'ଣ ନା ଉତ୍ତର ଗୋଲାର୍ଦ୍ଧ। ୟାକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ। ସେମିତି ଏଇ ଯୋଉ ତଳ ପାର୍ଟି ରହିଛି, ଏ ତଳ ପାର୍ଟିକୁ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ତ ପିଲାମାନେ କ'ଣ ଜାଣିଲେ ନା ଆମର ଯୋଉ ପୃଥିବୀ ରହିଛି ତାର ମଧ୍ୟରେ ଗୋଟେ କ'ଣ କରାଯାଇଛି, ଗୋଟେ କାଳ୍ପନିକ ରେଖା ନିଆଯାଇଛି, ତାକୁ ଆମେ କହିଥାଉ ବିଷୁବ ରେଖା। ଏବଂ ବିଷୁବ ରେଖାର ଉପରକୁ ଯୋଉ ଅଂଶଟି ରହିଲା ତାକୁ କହିଥାଉ ଆମେ ଉତ୍ତର ଗୋଲାର୍ଦ୍ଧ, ଏବଂ ତାର ଯୋଉ ତଳକୁ ରହିଲା ତାକୁ କହିଥାଉ ଦକ୍ଷିଣ ଗୋଲାର୍ଦ୍ଧ। ଯଦି ଆମେ ଏଇ ପୃଥିବୀର ଆମେ ଯଦି ଆକୃତି କଥା ଦେଖିବା, ୟାର ଆକୃତି ହେଉଛି ଅଭିଗତ ଗୋଲକ ପରି। ଅଭିଗତ ଗୋଲକ, ଅଭିଗତ ଗୋଲକ ପରି ମାନେ ଅର୍ଥ କ'ଣ ନା ୟାର ଯୋଉ ମେରୁପଟ ରହିଛି, ଏ ଯୋଉ ମେରୁ ରହିଛି, ଇଏ ହେଉଛି ପିଲାମାନେ ଉତ୍ତର ମେରୁ, ଉତ୍ତର ମେରୁ, ଆଉ ଇଏ ହେଉଛି ଆମର ଦକ୍ଷିଣ ମେରୁ। ଏଇ ଯୋଉ ଦିଟା ମେରୁପଟ ରହିଛି, ଏଇଟା ସାମାନ୍ୟ ଚେପ୍ଟା, ଆଉ ଏଇ ଯୋଉଟା ଏଇଟା ହେଲା ଅଳ୍ପ ସ୍ଫୀତ ରହିଛି ବା ଟିକେ ଜଷ୍ଟ ଚଉଡ଼ା ରହିଛି। ମଧ୍ୟଭାଗଟି ସ୍ଫୀତ, ଆଉ ମେରୁ ଅଞ୍ଚଳ ଯୋଉ ଦୁଇଟା ରହିଲା ଆମର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ଏଇ ଅଞ୍ଚଳଟା ସାମାନ୍ୟ ଚେପ୍ଟା। ଯଦି ଆମେ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯଦି ଆମେ ଯୋଗ କରିବା, ତାକୁ ଯଦି ଆମେ ଯୋଗ କରିବା, ତାହେଲେ ଏଇ ଯୋଉ ଅକ୍ଷଟି ବାହାରିବ ୟାକୁ କୁହାଯାଏ ଅକ୍ଷରେଖା ବା ଅକ୍ଷ ଦଣ୍ଡ ବି ତାକୁ କୁହାଯାଏ। କାହା କାହାକୁ ସେ ସଂଯୋଗ କରିବ ନା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ସଂଯୋଗ କରିଥାଏ। ଏବଂ ପୃଥିବୀ କ'ଣ କରିଥାଏ ନା ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବାକୁ ପରିକ୍ରମଣ ଗତି କୁହାଯାଏ ଏବଂ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ। ତାପରେ ଆଉ ଗୋଟେ କ'ଣ ରହିଛି ପିଲାମାନେ, ଏଇ ଯୋଉ ରହିଛି ବିଷୁବବୃତ୍ତ, ଇଏ ପୃଥିବୀକୁ ଦୁଇ ଭାଗ କରିଥାଏ। ତାପରେ ନେକ୍ସଟ ଆମେ ଜାଣିବା ଆମର ଯୋଉ ପୃଥିବୀ ରହିଛି, ପୃଥିବୀର ଗୋଟେ ଯୋଉ ଆକାର ରହିଛି, ସେଇ ଆକାର ହଉଛି ଆମର ଅଭିଗତ ଗୋଲକ ବା ତାକୁ ଆମେ କହିଥାଉ ଭୂ ଆକୃତିକି, ଭୂ ଆକୃତିକି ବା ତାର ଆଉ ଗୋଟେ ନାଁ ହେଲା କ'ଣ ପୃଥ୍ୱୀ ରୂପ। କାହିଁକି ନା ଏଇଟା କମଳା ଲେମ୍ବୁ ପରି ଗୋଲ ଆମେ ଜାଣିଛେ। ଏବଂ ୟାକୁ ଆମେ କ'ଣ କହିବା, ଯୋଉଟା ଇଂଲିଶରେ ଆମେ କହିଥାଉ ଜିଓଇଡ ସେପ୍ ବା ଭୂ ଆକୃତି ବା ତାକୁ ପୃଥ୍ୱୀ ରୂପ ବୋଲି କୁହାଯାଇଥାଏ। ତ ଆମର ଯୋଉ ପିଲାମାନେ ପୃଥିବୀ ରହିଛି, ପୃଥିବୀର ଯୋଉ କକ୍ଷପଥ ସହିତ ସିଏ ଢଳିକି ରହିଛି, ଏମିତି ପୁରା ଷ୍ଟ୍ରେଟ୍ ରହିନାହିଁ। ଏଟା କେମିତି ରହିଛି ନା ଏମିତି ଢଳିକି ରହିଛି। କେତେ ଢଳିକି ରହିଛି ନା 66 ଅଧେ ଡିଗ୍ରୀ। ବୁଝିହେଲା? ଯଦି ଆମେ ବେସ୍ ନେବା ସିଏ 66 ଅଧେ ଡିଗ୍ରୀ ଢଳିକି ରହିଛି, ବା ଏପଟୁ ଯଦି ଆମେ ଦେଖିବା ତାକୁ କେତେ 23 ହାଫ ଡିଗ୍ରୀ ଢଳିକି ରହିଛି। ବୁଝିହେଲା? ତ ଆମେ ଏତିକି ଯାଏଁ କ୍ଲିୟର ହେଇଗଲ ନା ପୃଥିବୀ ହେଉଛି ଆମର ଅଭିଗତ ଗୋଲକ ବା ଏହାର ଭୂ ଆକୃତି କି, ୟାର ଯୋଉ କାଳ୍ପନିକ ରେଖା ରହିଛି ବିଷୁବ ରେଖା, ତାକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ପ୍ରଥମଟି ହେଲା ଉତ୍ତର ଗୋଲାର୍ଦ୍ଧ, ଉପରଟି, ତଳଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଉପରେ ରହିଛି ଉତ୍ତର ମେରୁ, ତଳେ ରହିଛି ଦକ୍ଷିଣ ମେରୁ। ଏବଂ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯେଉଁ ରେଖାଟି ସଂଯୋଗ କରିଥାଏ, ତାକୁ ଅକ୍ଷରେଖା କୁହାଯାଏ। ଏତିକି ବୁଝିପାରିଲ? ତାପରେ ଆମେ ଯିବା ପୃଥିବୀରେ ଯୋଉ ରହିଛି, ପୃଥିବୀରେ ଆମର ପିଲାମାନେ କଣ ହେଇଛି ନା, ପୃଥିବୀର ଯଦି ଆମେ ପୃଥିବୀକୁ ଚାରି ଭାଗ କରିବା, ଚାରି ଭାଗରୁ ତିନି ଭାଗ ହଉଛି ଜଳ ଏବଂ ଗୋଟିଏ ଭାଗ ହଉଛି ସ୍ଥଳ ଭାଗ। ତ ପୃଥିବୀର କେତେ ଭାଗ ଜଳ ରହିଛି ନା ତିନି ଭାଗ ଜଳ ରହିଛି ଏବଂ ଗୋଟେ ଭାଗ ସ୍ଥଳ ରହିଛି। ତ ଆମେ ଯେତେବେଳେ ମହାକାଶରୁ ଆମ ପୃଥିବୀକୁ ଦେଖିବା, ତାହା ନୀଳ ଦେଖାଯାଏ। ତେଣୁ ପୃଥିବୀକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା ଏଠି, ପୃଥିବୀ ହେଉଛି ଗୋଟେ ୟୁନିକ୍ ଗ୍ରହ। କାହିଁକି ପିଲାମାନେ ନା ଯେତେ ବି ଆମର ଗ୍ରହ ଅଛି, କୌଣସିଥିରେ ଜୀବଜନ୍ତୁ ଥିବାର କୌଣସି ସୂଚନା ନାହିଁ, କିନ୍ତୁ ଆମ ପୃଥିବୀରେ ଜୀବଜଗତ ବଞ୍ଚି ରହିଛି। କାହିଁକି ନା ଆମକୁ ଆବଶ୍ୟକ ପରିମାଣର ଜଳ ଆଉ ସୂର୍ଯ୍ୟାଲୋକ, ମୃତ୍ତିକା, ବାୟୁ ଇତ୍ୟାଦି ଠିକ ଭାବରେ ମିଳିପାରୁଛି। ତ ପିଲାମାନେ, ତେଣୁ ପୃଥିବୀରେ ଆମର ଜୀବଜଗତ ବା ପ୍ରାଣୀ ଜଗତ ଆମର ବଞ୍ଚି ରହିପାରିଛନ୍ତି ଏବଂ ବୃକ୍ଷଲତା ମଧ୍ୟ ବଞ୍ଚି ରହିପାରିଛନ୍ତି। ଇଏ ହେଉଛି ଗୋଟେ କ'ଣ ୟୁନିକ୍ ଫିଚର ଆମ ପୃଥିବୀର। ଆଉ ପୃଥିବୀଟା ହେଉଛି ଆମର କ'ଣ ସୂର୍ଯ୍ୟଙ୍କ ଠାରୁ ତୃତୀୟ ଗ୍ରହ। ପ୍ରଥମେ ବୁଧ, ଶୁକ୍ର, ତାପରେ ଅଛି ଆମର ପୃଥିବୀ। ଏବଂ ପୃଥିବୀ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ପୃଥିବୀ ଯୋଉ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ପିଲାମାନେ, ପରିକ୍ରମଣ କରୁଛି, ତାକୁ 365 ଦିନ ବା ଏକ ବର୍ଷ ଲାଗୁଛି, କିନ୍ତୁ ନିଜର ଅକ୍ଷ ଚାରିପଟେ ତାକୁ ଆବର୍ତ୍ତନ କରିବାକୁ 24 ଘଣ୍ଟା ସମୟ ଲାଗିଥାଏ। ତ ବର୍ତ୍ତମାନ ତମେ ପୃଥିବୀ ବିଷୟରେ ସବୁ କିଛି ଜାଣି ଯାଇଥିବ। ବର୍ତ୍ତମାନ ଆମେ ଆମର ଯୋଉ ନେକ୍ସଟ ରହିଛି ଚନ୍ଦ୍ର ବିଷୟରେ ପଢିବା। ଠିକ ଅଛି? ବର୍ତ୍ତମାନ ଆମେ ପୃଥିବୀ ବିଷୟରେ ଜାଣିପାରିଲେ ଏବଂ ପୃଥିବୀ ପରେ ଆମେ ବର୍ତ୍ତମାନ ଏବେ ଚନ୍ଦ୍ର ବିଷୟରେ ଜାଣିବା। ଯୋଉ ଚନ୍ଦ୍ର ରହିଛି ପିଲାମାନେ, ପୃଥିବୀ ହେଉଛି ଆମର ଗୋଟେ ଗ୍ରହ, କିନ୍ତୁ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ଚନ୍ଦ୍ର କ'ଣ କରିଥାଏ ନା ପୃଥିବୀ ଚାରିପଟେ ସିଏ ବୁଲିଥାଏ। ପ୍ରଥମେ ଜାଣିବାକୁ ପଡିବ ଚନ୍ଦ୍ରର ଆକାର କ'ଣ। ଚନ୍ଦ୍ରର ଆକାର ଗୋଲ ଏବଂ ଚନ୍ଦ୍ର ଆମର ହେଉଛି ଆମର ଯୋଉ ରହିଛି ପୃଥିବୀ, ପୃଥିବୀର 1/49, ତା ଅର୍ଥ 49 ଭାଗ, 50 ଭାଗ ଆମେ ଯଦି କରିବା ବା 50ଟା ଚନ୍ଦ୍ର ଯଦି ନେବା ଆମେ, ତାହେଲେ ଗୋଟେ କ'ଣ ହେଇପାରିବ? ପୃଥିବୀ ହୋଇପାରିବ। ବୁଝିପାରିଲ? 49 ଭାଗରୁ ଏକ ଭାଗ ଯୋଉଟା ଆମର ଲେଖିଲି କ'ଣ, 49 ଭାଗରୁ ଭାଗେ, ତା ଅର୍ଥ ଚନ୍ଦ୍ର କେତେଟା ହେଲେ ହେଇପାରିବ? ପାଖାପାଖି 50ଟି ଯଦି ଆମେ ଚନ୍ଦ୍ର ନେବା, ଆମର ଗୋଟିଏ ପୃଥିବୀ ହେଇପାରିବ। ତମ ବହିରେ କ'ଣ ଦେଇଛି? ବହିରେ ଦେଇଛି ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ତ ଇଏ ହେଉଛି କେବଳ ଗୋଟିଏ ମାତ୍ର ଉପଗ୍ରହ ପୃଥିବୀର, କିନ୍ତୁ ଆଉ ଉପଗ୍ରହ ପୃଥିବୀର ନାହିଁ, କେବଳ ଗୋଟେ ଉପଗ୍ରହ, ସେ ହେଉଛି ଚନ୍ଦ୍ର। ଏପଟ ସାଇଡରେ ତ ପିକ୍ଚର ବି ଦେଖିପାରୁଥିବ, ଯୋଉଟା କି ଗୋଟେ ଚନ୍ଦ୍ରର ପିକ୍ଚର ଆମର ରହିଛି, ଭଲ ଭାବରେ ଦେଖ। ଏବଂ ଏଇ ଯୋଉ ଚନ୍ଦ୍ରର ପିକ୍ଚରଟା ତମେ ଦେଖୁଛ, ବହୁତ ବଡ ଦେଖାଯାଉଛି। ଆମେ ବି ଖାଲି ଆଖିରେ ଯେତେବେଳେ ଆକାଶକୁ ଦେଖିବା, ସେତେବେଳେ ବି ଚନ୍ଦ୍ର ବହୁତ ବଡ ଦେଖାଯାଏ। କାହିଁକି କହିଲ ପିଲାମାନେ? ନା ଚନ୍ଦ୍ର ଆମ ପୃଥିବୀର ବହୁତ ନିକଟରେ ଅଛି। ଏବଂ ଏ ଚନ୍ଦ୍ରରେ ଆମର ଯେମିତି ପୃଥିବୀରେ ଜୀବଜଗତ ରହିଛି, ସେମିତି ଚନ୍ଦ୍ରରେ ଜୀବଜଗତ ନାହିଁ। କାହିଁକି ନା ଚନ୍ଦ୍ରରେ ଜୀବଜଗତ ବଞ୍ଚି ରହିବା ପାଇଁ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ, ଜଳ, ବାୟୁ ଏବଂ ମୃତ୍ତିକା ନାହିଁ। ତ ସେଠାରେ ଅଛି କ'ଣ ପିଲାମାନେ? ସେଠାରେ ଅଛି ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଏଗୁଡ଼ିକ ସବୁ ଏବଂ ଧୂସର ବର୍ଣ୍ଣର ବାଲୁକା ରାଶି, ଏସବୁ ଗୁଡାକ ସେଠାରେ ଦେଖାଯାଏ। ବୁଝିହେଲା? ତାପରେ ଆମେ ଜାଣିବା ଯୋଉ ଚନ୍ଦ୍ର ରହିଛି, ଚନ୍ଦ୍ର ଆମର ପୃଥିବୀକୁ ଯୋଉ ଚାରିପଟେ ବୁଲି ଚାଲିଛି, ବୁଲିବାକୁ ତାକୁ କେତେ ସମୟ ଲାଗୁଛି ନା 27 ଦିନ 8 ଘଣ୍ଟା ସମୟ ସିଏ ନେଇଥାଏ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ। ଏବଂ ତାର ଯୋଉ ପରିକ୍ରମଣ ଆଉ ଆବର୍ତ୍ତନ ରହିଛି, ଦୁଇଟି ଯାକ ସମାନ। ତେଣୁ ଆମେ ଚନ୍ଦ୍ରର ଗୋଟିଏ ପଟ ହିଁ ଦେଖିପାରୁ। ଏଇଟା ମନେ ରଖିବ ପିଲାମାନେ, ଏକ୍ଜାମ ଥ୍ରୋରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚନ୍ଦ୍ରର ଗୋଟିଏ ପଟ କାହିଁକି ସବୁବେଳେ ଦେଖିପାରୁ? ତ ଉତ୍ତର ତମର କଣ ଆସିବ ପିଲାମାନେ? ନା ସୂର୍ଯ୍ୟର ଯୋଉ ପରି ସରି ଚନ୍ଦ୍ରର ଯୋଉ ପରିକ୍ରମଣ ଆଉ ଆବର୍ତ୍ତନ ରହିଛି, ସେ ଦୁଇଟି ଯାକ ସମାନ, ତେଣୁ ଆମେ ତାହାର ଗୋଟିଏ ପଟ ହିଁ ଦେଖି ପାରିଥାଉ। ବୁଝିହେଲା? ଇଏ ହେଉଛି ତୁମର ଚନ୍ଦ୍ର। ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ କେମିତି ବୁଲୁଛି ନା ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସିଏ ତାକୁ ଟାଣି ଧରିଛି ଏବଂ ଯାହା ଫଳରେ ସିଏ କଣ ହଉଛି ନା ବୁଲି ପାରୁଛି। ଯେମିତି ପୃଥିବୀର ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ଚନ୍ଦ୍ରର ବି ସେମିତି ଗୋଟେ ଶକ୍ତି ଅଛି। ତାକୁ କୁହାଯାଏ କଣ? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ଏବଂ ସେଇଟା ହେଲା କେତେ ନା ଆମର 1/6। କେତେ ପିଲାମାନେ? 1 ବାଇ 6। ଏଠାରେ ତମ ବହି ଲେଖା ହେଇଛି, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ମନେକର ଗୋଟିଏ ଜଣେ ବ୍ୟକ୍ତି ଅଛି ଯିଏକି ଯାହାର କି ଆମର ପୃଥିବୀରେ ଓଜନ ଅଛି 60 କିଲୋଗ୍ରାମ, 60 କିଲୋଗ୍ରାମ ଅଛି। ଯଦି ତାକୁ ଆମେ ଚନ୍ଦ୍ରକୁ ନେଇଯିବା, ଚନ୍ଦ୍ରରେ ତାର ଓଜନ ହବ କେତେ ନା 10 କିଲୋଗ୍ରାମ, 6 ଭାଗରୁ ଭାଗେ। ତା ଅର୍ଥ 60 କିଲୋଗ୍ରାମର 6 ଭାଗ କେତେ ନା 10 କିଲୋଗ୍ରାମ। ତ ସେଠି ତାର ଓଜନ କେତେ ହବ? 10 କିଲୋଗ୍ରାମ। ଏବଂ ଏ ଚନ୍ଦ୍ରର ସବୁବେଳେ ହ୍ରାସ ବୃଦ୍ଧି ଘଟିଥାଏ ଏବଂ ଯେଉଁଦିନ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିପାରୁ ତାକୁ ଆମେ ପୂର୍ଣ୍ଣିମା କହିଥାଉ ଏବଂ ଯେଉଁଦିନ ଆମେ ଚନ୍ଦ୍ର ଦେଖିପାରୁନାହୁଁ ଟୋଟାଲ ତାକୁ କୁହାଯାଏ ଅମାବାସ୍ୟା। ଏଇଟା ଆମେ ଆମର ପ୍ରଥମରୁ ଜାଣିସାରିଛେ। ତ ଇଏ ଥିଲା ଆମର କ'ଣ ବର୍ତ୍ତମାନ ଚନ୍ଦ୍ର ବିଷୟରେ ଜାଣିପାରିଲେ। ଚନ୍ଦ୍ରକୁ ମଧ୍ୟ ମହାକାଶଚାରୀ ମାନେ ଯାଇଛନ୍ତି ଏବଂ ଚନ୍ଦ୍ରକୁ ଆମର ମହାକାଶଚାରୀ ଯାଇଥିଲେ କିଏ? ରାକେଶ ଶର୍ମା। ତ ବର୍ତ୍ତମାନ ଏଠି ତମମାନଙ୍କୁ ଗୋଟେ କାମ ଦିଆଗଲା ପିଲାମାନେ, କୋଉ କୋଉମାନେ ସବୁ ଚନ୍ଦ୍ରକୁ ଯାଇଥିଲେ ତମେ କମେଣ୍ଟ କରିକି ଜଣେଇବ। ତାପରେ ଆମେ ଯିବା ଆମର ଯୋଉ ନେକ୍ସଟ ରହିଛି ତମ ବହିରେ ମଣିଷ ତିଆରି ଉପଗ୍ରହଙ୍କ ପାଖକୁ। ତ ବର୍ତ୍ତମାନ ଆମେ ଜାଣିବା ମଣିଷ ତିଆରି ଉପଗ୍ରହ। ମଣିଷ ତିଆରି ଉପଗ୍ରହ ଆମେ ଜାଣିବା ଆଗରୁ ମଣିଷ ତିଆରି ଯୋଉ ଉପଗ୍ରହ ଅଛି ତାକୁ ଆମେ କ'ଣ କରୁଛେ? ମହାକାଶରେ ତାକୁ ନେଇକି ରଖାଯାଉଛି, ଯାହାଫଳରେ ବିଭିନ୍ନ ପ୍ରକାରର ତଥ୍ୟ ଯୋଉ ରହିଛି, ଯେମିତି ପାଣିପାଗର ତଥ୍ୟ ହଉ କିମ୍ବା ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମର କିଛି ଇନଫର୍ମେସନ ହଉ, ଏସବୁ ଜିନିଷ କିମ୍ବା ମହାକାଶର କୌଣସି ଗତିବିଧି ହଉ, ସେସବୁ ଜିନିଷ ଆମେ ଜାଣିପାରୁଛେ। ସେମିତି ମଣିଷ ତିଆରି ଉପଗ୍ରହ ଭିତରେ ମୁଁ କେତେଟା ଏଠାରେ ଏକ୍ଜାମ୍ପଲ ଲେଖିଛି। ଗୋଟେ ହେଲା ଇନସାଟ୍, ଆଉ ଗୋଟେ ହେଲା IRS, ଆଉ ଗୋଟେ ହେଲା ଏଡୁସାଟ୍। ଏଇ ଏଡୁସାଟ୍ଟା ପିଲାମାନେ ମନେ ରଖିବ, କାହିଁକିନା ଏଡୁସାଟ୍ ଆମର ଶିକ୍ଷା କ୍ଷେତ୍ରରେ କାମ କରୁଛି ଏବଂ ପାଠ ପଢ଼ିବା ପାଇଁ ଏଇ ଏଡୁସାଟ୍ ଉପଗ୍ରହ ଆମର କାର୍ଯ୍ୟ କରୁଛି। ଯେମିତି ଆମ ଭାରତର ମଧ୍ୟ ବହୁତ ଗୁଡ଼ିଏ ଉପଗ୍ରହ ପଠାଯାଇଛି ଏବଂ ଏ ଉପଗ୍ରହ ମାନଙ୍କ ବିଷୟରେ ଜାଣିବା ଆଗରୁ ଗୋଟେ ଛୋଟ କ୍ଲିପ୍ ଦେଖ, କେମିତି ମଣିଷ ତିଆରି ଉପଗ୍ରହ କେମିତି ମହାକାଶକୁ ପଠାଯାଇ ପାରୁଛି। ତ ବର୍ତ୍ତମାନ ତମେ କ୍ଲିପଟି ଦେଖି ସାରିଥିବ। ତ ମଣିଷ କେମିତି ତାର ଉପଗ୍ରହ ମହାକାଶକୁ ପଠାଉଛି, ତା ଆମ ଭାରତର ଉପଗ୍ରହ ମାନଙ୍କ ବିଷୟରେ ଟିକେ ଜାଣିବା। 2008 ଅକ୍ଟୋବର 22 ତାରିଖରେ ଆମର କ'ଣ କରାଯାଇଥିଲା ନା ଚନ୍ଦ୍ରଯାନ ଆରମ୍ଭ କରାଯାଇଥିଲା। ସେମିତି 2013 ନଭେମ୍ବର 5ରେ ଆମର ମଙ୍ଗଳଯାନ ଆରମ୍ଭ କରାଯାଇଥିଲା। ଏବେ ବର୍ତ୍ତମାନ ଚନ୍ଦ୍ରଯାନ 2 ମଧ୍ୟ କ'ଣ ତାର ପରୀକ୍ଷଣ ସରିଛି। ଆମର ଯୋଉ ରହିଛି କ'ଣ ତାର ନାଁଟା ମନେ ରଖିବ, ISRO, Indian Space Research Organisation, ISRO. ଇସ୍ରୋର ହେଡ୍ ଅଛନ୍ତି କେ ଶିବନ, ଯିଏକି ଆମର ହେଡ୍ ଅଛନ୍ତି। ଏଇ ଇସ୍ରୋ ହେଉଛି କ'ଣ? Indian Space Research Organisation. ଇଏ କ'ଣ କରିଥାଏ ନା ଉପଗ୍ରହ ଗୁଡ଼ିକ ଆମର ଭାରତ ସରକାରଙ୍କ ତରଫରୁ ପଠେଇଥାଏ। ତ ଇଏ ଆମେ ଜାଣିଲେ କାହା ବିଷୟରେ ନା ମଣିଷ ତିଆରି ଉପଗ୍ରହ ବିଷୟରେ। ତାପରେ ଆମେ ଜାଣିବା ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ କ'ଣ? ଗ୍ରହାଣୁପୁଞ୍ଜ ମାନେ ପିଲେ ହେଉଛି ଯୋଉ ଆମର ରହିଛି ସୌରଜଗତ, ସୌରଜଗତର ଏପଟ ରହିଲା କ'ଣ? ଏଗୁଡ଼ା ରହିଲା ସବୁ ଗ୍ରହମାନଙ୍କର ଗତିପଥ। ପ୍ରଥମେ ରହିଛି କିଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଦେନ୍ ଶନି, ତାପରେ ରହିଛି ୟୁରେନସ୍, ତାପରେ ନେପଚୁନ। ତ ଇଏ ଯୋଉ ରହିଛି ପିଲାମାନେ, ଦିଟା ଯୋଉ ରହିଲେ ଆମର ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ। ମଙ୍ଗଳ ଓ ବୃହସ୍ପତି ଗ୍ରହରେ ଏଇ ଯୋଉ ଦିଟା ଗ୍ରହ ମଝିରେ ଏଇଭଳି ଭାବରେ ଦେଖାଯାଏ। ଏଗୁଡ଼ିକ କ'ଣ ପିଲାମାନେ ନା ଏଗୁଡ଼ିକ ହଉଛି ଗୋଟେ ବଡ଼ ଗ୍ରହାଣୁର ଅଂଶ ବିଶେଷ ଏବଂ ଏ ଅସଂଖ୍ୟ ଛୋଟ ଛୋଟ ଯୋଉ ପିଣ୍ଡ ସବୁ ଦେଖାଯାଏ ବା ଉଜ୍ଜଳ ପିଣ୍ଡ ଯୋଉ ଏଇଠି ଦେଖାଯାଏ, କାହା କାହା ଭିତରେ? ମଙ୍ଗଳ ଆଉ ବୃହସ୍ପତି ଭିତରେ ଯୋଉ ଉଲ୍କା ପିଣ୍ଡ ଗୁଡ଼ିକ, ଉଲ୍କା ତ କୁହାଯିବନି, କେବଳ ଉଜ୍ଜଳ ପିଣ୍ଡ ଆମେ ତାକୁ କହିବା, ଉଲ୍କା ଅଲଗା କିଛି ଅଛି। ତ ଏଇ ଯୋଉ ଉଜ୍ଜଳ ପିଣ୍ଡ ଗୁଡ଼ିକ ଦେଖାଯାଏ, ଆମେ ତାହାକୁ କ'ଣ କହିଥାଉ ନା ଗ୍ରହାଣୁପୁଞ୍ଜ କହିଥାଉ। ଏବଂ ଏକ ବୃହତ ଗ୍ରହର ବିଭାଜନ ଘଟି ଏଇଗୁଡ଼ା ସବୁ ସୃଷ୍ଟି ହେଇଛି ବୋଲି କ'ଣ ଜଣାପଡ଼ିଛି। ତ ବର୍ତ୍ତମାନ ଆମେ ଗ୍ରହାଣୁପୁଞ୍ଜ ବିଷୟରେ ବି ଜାଣିଲେ। ଆଉ ଥରେ ମୁଁ ରିପିଟ୍ କରୁଛି, ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଗୋଟିଏ ବୃହତ ଗ୍ରହର ବିଭାଜନ ଘଟି କେତେ ଗୁଡ଼ିଏ ଉଲ୍କା ପିଣ୍ଡ ବା ଆମର କ'ଣ ଉଜ୍ଜଳ ପିଣ୍ଡ ଦେଖାଯାଏ, ଯାହାକୁ କି ଆମେ ଗ୍ରହାଣୁପୁଞ୍ଜ ବୋଲି କହିଥାଉ। ତ ତାପରେ ଆମେ ଜାଣିବା ଗ୍ରହାଣୁପୁଞ୍ଜ ପରେ ଧୂମକେତୁ ବିଷୟରେ।
ତ ବର୍ତ୍ତମାନ ଆମେ ଦେଖିବା ଧୂମକେତୁର କକ୍ଷପଥ। ତା ପୂର୍ବରୁ ଏବେ ଯୋଉ ଗ୍ରହାଣୁ ପୁଞ୍ଜ କହିଲି, ଏପଟେ ସାଇଡରେ ଗୋଟେ ପିକ୍ଚର ଦେଖିପାରୁଥିବ ପିଲାମାନେ। ଯଦି ତା ପିକ୍ଚରଟିକୁ ଭଲ ଭାବରେ ଦେଖ, ଯୋଉ ଗ୍ରହାଣୁ ପୁଞ୍ଜର ଅବସ୍ଥିତି ଆଉ ଟିକେ କ୍ଲିୟରରେ ବୁଝିପାରିବ। ବ୍ଲାକବୋର୍ଡରେ ତ ମୁଁ ତମକୁ କହିଲି, ତଥାପି ଏ ପିକ୍ଚରଟାକୁ ଟିକେ ଭଲରେ ଦେଖିନିଅ। ତ ଠିକ ଅଛି, ବର୍ତ୍ତମାନ ଯିବା ଆମେ ଧୂମକେତୁ ବିଷୟରେ। ଧୂମକେତୁ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ, କାହିଁକି ନା ଏହାର ଯୋଉ ଏଇ ଯୋଉ ପିକ୍ଚରଟା ପିଲାମାନେ ଦେଖୁଛ, ଇଏ ହଉଛି ଧୂମକେତୁର ପିକ୍ଚର। ଧୂମକେତୁ କେମିତି ବା ଧୂମକେତୁ ଗୋଟେ କଣ? ଧୂମକେତୁର ଯୋଉ ସମ୍ମୁଖ ଭାଗ ରହିଥାଏ, ଏଇଟା ହେଉଛି ଝାପ୍ସା କୁହୁଡି ଭଳି, ଏବଂ ୟାର ଯୋଉ ପଶ୍ଚାତ ଭାଗ, ପଛପଟ ଭାଗଟା କଣ ହେଇଥାଏ? ବହୁତ ଦୂରକୁ ଲାଞ୍ଜ ପରି ଏମିତି ବିସ୍ତୃତ ହେଇକି ରହିଥାଏ। ଏବଂ ଏହାକୁ ଆମେ କଣ କହିଥାଉ? ତାକୁ କହିଥାଉ ଲଞ୍ଜା ତାରା। ତାକୁ କହିଥାଉ ଲଞ୍ଜା ତାରା ବା କଣ? ଧୂମକେତୁ। ଆଉ ଥରେ ଭଲ ଭାବରେ ବୁଝିନେବା। କେତେ ଗୁଡ଼ିଏ ଯୋଉ ଜ୍ୟୋତିଷ୍କ ରହିଛି, ସେ ଜ୍ୟୋତିଷ୍କ ଗୁଡ଼ିକର ସମ୍ମୁଖ ଭାବ, ଯୋଉ ସମ୍ମୁଖ ବା ଯୋଉଟା ସାମ୍ନା ପଟ, ସେଟା କେମିତି ରହିଛି ନା କୁହୁଡ଼ି ଦ୍ୱାରା ଆବୃତ ହେଲା ଭଳି ରହିଛି, ଏବଂ ପଛପଟଟା ଯୋଉ ତାର ପଶ୍ଚାତ ଭାଗ ରହିଛି ଲମ୍ବି ଯାଇଛି। ୟାକୁ ଆମେ କହିଥାଉ କଣ? ଲଞ୍ଜା ତାରା ବା ଧୂମକେତୁ। ଏବଂ ଧୂମକେତୁର ଅଗ୍ରଭାଗରେ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକା, ଏଇ ଯୋଉ ଅଗ୍ରଭାଗ ରହିଛି ବା ସମ୍ମୁଖ ଭାଗ, ଏଗୁଡ଼ିକ କେତେ ଗୁଡ଼ିଏ ଜଡ଼ କଣିକାରେ ଗଠିତ, ଏବଂ ଏଗୁଡ଼ିକ ଯେତେବେଳେ ଆମର ବାୟୁ ସହିତ ଘର୍ଷଣ କରିଥାନ୍ତି, ସେତେବେଳେ ତାପ ଏବଂ ଆଲୋକ ବିଚ୍ଛୁରିତ ହୋଇଥାଏ। ଏବଂ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଯୋଉ ବିସ୍ତୃତ ଜିନିଷ ଗୁଡ଼ିକ ଥାଏ, ଏହାର ସମ୍ମୁଖ ଭାଗରେ ସୂର୍ଯ୍ୟଙ୍କର ଉତ୍ତାପ ଫଳରେ ତାହା ଜଳିବାକୁ ଆରମ୍ଭ କରିଥାଏ, ଏବଂ ସେ ଯୋଉ ଜଳିବାକୁ ଆରମ୍ଭ କରେ ତାହା ଅଧିକ ଉଜ୍ଜଳ ଦେଖାଯାଇଥାଏ। ଏବଂ ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ତାକୁ ଖାଲି ଆଖିରେ ଦେଖିପାରୁ। ଏଇ ଯୋଉ ଧୂମକେତୁ ଗୁଡ଼ିକ ଯେତେବେଳେ ସେମାନେ ପୃଥିବୀର ପାଖକୁ ଚାଲି ଆସନ୍ତି, କାହିଁକି ନା ବାୟୁର ଘର୍ଷଣ ଫଳରେ ଯୋଉ ଅଗ୍ନି ସେଥିରୁ ବାହାରିବ, ସେ ଅଗ୍ନିର ଉଜ୍ଜଳତାକୁ ଆମେ ଦେଖିପାରିବା। ଏବଂ ବେଳେବେଳେ ଏଇ ଧୂମକେତୁ କୌଣସି ବଡ଼ ବଡ଼ ଗ୍ରହ ଉପରେ ପଡ଼ି ମଧ୍ୟ ତାକୁ କ'ଣ କରନ୍ତି ନା ନଷ୍ଟ କରିଦିଅନ୍ତି। ଯଦି ସେମିତି ବଡ଼ ଧରଣର କିଛି ଧୂମକେତୁ ଆମ ପୃଥିବୀ ଉପରେ ମଧ୍ୟ ପଡ଼େ, ତାହେଲେ ପୃଥିବୀକୁ ଧ୍ୱଂସ କରିଦେବାର ସମ୍ଭାବନା ମଧ୍ୟ ରହିଛି। ତ ଇଏ ଥିଲା ଆମର ଧୂମକେତୁ। ଧୂମକେତୁ ବିଷୟରେ ବର୍ତ୍ତମାନ ତମେ ସବୁ କ୍ଲିୟର ହେଇଯାଇଥିବ। ତ ଧୂମକେତୁର ଗୋଟେ ପିକ୍ଚର ବି ବର୍ତ୍ତମାନ ଦେଖିପାରିବ, ତମ ଫ୍ରଣ୍ଟରେ ଦେଖିପାରୁଥିବ। ଏବଂ ଧୂମକେତୁ ପରେ ଆମେ ବର୍ତ୍ତମାନ ଉଲ୍କାପିଣ୍ଡ ବିଷୟରେ ପଢିବା। ତ ନେକ୍ସଟ ଆମେ ଜାଣିବା ଉଲ୍କା ବିଷୟରେ। ଯୋଉ ଉଲ୍କା ରହିଛି ପିଲାମାନେ, ଉଲ୍କାଟି କ'ଣ? ଉଲ୍କା ହେଉଛି ବର୍ତ୍ତମାନ ଆମେ ଯୋଉ ପଢିଲେ ଧୂମକେତୁ, ଧୂମକେତୁର ଏକ ଭଗ୍ନ ଅଂଶ ବିଶେଷ। ଯେଉଁ ଧୂମକେତୁ ଗୁଡ଼ିକ ଭାଙ୍ଗି ଯାଇଥାଏ, ସେଗୁଡ଼ିକ ସାଧାରଣତଃ ଉଲ୍କା ପିଣ୍ଡ ଭାବରେ ତିଆରି ହୋଇଯାଇଥାଏ। ଏଇ ପିଣ୍ଡ ଗୁଡ଼ାକ କ'ଣ ହେଇଥାଏ? ଯେତେବେଳେ ସିଏ ମହାକାଶରୁ ପୃଥିବୀ ଆଡ଼କୁ ଖସୁଥାଏ, ପୃଥିବୀ ଆଡ଼କୁ ଖସିବା ଫଳରେ ବାୟୁମଣ୍ଡଳରେ ବାୟୁର ସଂସ୍ପର୍ଶରେ ଆସିଥାଏ ଏବଂ ସିଏ ଧୀରେ ଧୀରେ ଜଳିବା ଆରମ୍ଭ କରିଥାଏ ଏବଂ ଜଳି ଜଳି ସିଏ ପୃଥିବୀ ପୃଷ୍ଠକୁ ଖସିଥାଏ। ଆମେ ଦେଖିଥାଉ ରାତିରେ ଯେତେବେଳେ ଆକାଶକୁ ଅନେଇଥିବା, ଦେଖିବ ତାରା ଗୁଡ଼ିକ ଖସି ପଡ଼ିବେ। ଆମେ ତାକୁ ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ତାରା ଖସି ନଥାନ୍ତି। ସେଗୁଡ଼ିକ ହେଉଛି କ'ଣ ନା ଆମର ଉଲ୍କା ପିଣ୍ଡ। କାହିଁକି ନା ଉଲ୍କା ଗୁଡ଼ିକ ଯେତେବେଳେ ପୃଥିବୀ ପୃଷ୍ଠ ଆଡ଼କୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଆସନ୍ତି, ବାଟରେ ସେମାନେ ଆସିଲା ବେଳେ ବାୟୁମଣ୍ଡଳରେ ବାୟୁର ସଂସ୍ପର୍ଶରେ ଧୀରେ ଧୀରେ ସେମାନେ ଜଳିବା ଆରମ୍ଭ କରନ୍ତି ଏବଂ ଜଳି ଜଳି ତଳକୁ ଖସନ୍ତି। କେତେକ ଧୂମକେତୁ ତ କ'ଣ ଉପରେ ଜଳି ଜଳି ସରିଯାଇଥାଏ, କିନ୍ତୁ କେତେକ ଧୂମକେତୁ ଆମର ପୃଥିବୀ ପୃଷ୍ଠରେ ମଧ୍ୟ ଆସି ପଡ଼ିଥାନ୍ତି, ଯାହାଫଳରେ ପୃଥିବୀ ପୃଷ୍ଠରେ ସେମାନେ କ'ଣ କରିଥାନ୍ତି ନା ବିରାଟ ବଡ଼ ଗାତ ସବୁ ସୃଷ୍ଟି କରିଥାନ୍ତି। ବୁଝିପାରିଲ ପିଲାମାନେ? ତ ଆମେ ଆଉ ତାରା ଖସିଲା ନ କହିକି ଆମେ ଯେତେବେଳେ ତାରା ଖସିଲା, ସେତେବେଳେ ଆମେ ଜାଣିପାରିବା ଯେ ସେଇଟା ହେଉଛି ଗୋଟେ ପ୍ରକାରର ଉଲ୍କପିଣ୍ଡ। ୟା ପରେ ଆମର ଆଉ ଦୁଇଟା ଜିନିଷ ରହିଛି ପିଲାମାନେ, ସେ ହେଉଛି ନିହାରିକା ଆଉ ଛାୟାପଥ। ଚାଲ ତାକୁ ଜାଣିବା। ତ ପ୍ରଥମେ ପିଲାମାନେ ଆମେ ଦେଖିବା ନିହାରିକା ବିଷୟରେ। ନିହାରିକା ହେଉଛି ନକ୍ଷତ୍ର ପୁଞ୍ଜମାନଙ୍କର ସମଷ୍ଟି ଏବଂ ଅନେକ ଗୁଡ଼ିଏ ନକ୍ଷତ୍ର ଯେତେବେଳେ ଏକାଠି ହୋଇଥାନ୍ତି, ସେତେବେଳେ ନିହାରିକା ସୃଷ୍ଟି ହୋଇଥାଏ ଏବଂ ଗୋଟିଏ ନିହାରିକାରେ ଅନେକ ଗୁଡ଼ିଏ ନକ୍ଷତ୍ର ରହିପାରିବେ। ତ ସୂର୍ଯ୍ୟ ଏକ ନକ୍ଷତ୍ର, ତ ଗୋଟିଏ ନିହାରିକାରେ ଏମିତି ଅନେକ ଗୁଡ଼ିଏ ସୂର୍ଯ୍ୟ ମଧ୍ୟ ରହିପାରିବେ। ତାପରେ ଆମେ ପିଲାମାନେ ଜାଣିବା ଛାୟାପଥ। ନିହାରିକା ମାନଙ୍କର ସମଷ୍ଟିରେ ଛାୟାପଥ ତିଆରି ହୋଇଥାଏ ଏବଂ ଏ ଛାୟାପଥ କ'ଣ? ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥ ଦେଖାଯାଏ, ତାକୁ କୁହାଯାଏ ଛାୟାପଥ। ଏପଟେ ତମେ ଗୋଟେ ଛୋଟ କ୍ଲିପ ବି ଦେଖିପାରିବ ଯୋଉଟା କି ଛାୟାପଥର। ଠିକ ଅଛି। ତ।
ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ଛାୟାପଥ ରହିଛି ନିହାରିକା ମାନଙ୍କର ସମଷ୍ଟି ଏବଂ ଆମର ଯେଉଁ ସୌରଜଗତ ରହିଛି, ସେ ସୌରଜଗତ ମଧ୍ୟ ଗୋଟେ ଛାୟାପଥରେ ଅବସ୍ଥିତ। ତାକୁ ଆମେ କହିଥାଉ ଆକାଶଗଙ୍ଗା ଛାୟାପଥ। ଆକାଶଗଙ୍ଗା ଛାୟାପଥ ବା ତାକୁ ଇଂଲିଶରେ କୁହାଯାଏ ମିଲ୍କି we galaxy ବା ଆକାଶଗଙ୍ଗା ଛାୟାପଥ। ତ ଆମର ଯେଉଁ ପୃଥିବୀ ସୌରଜଗତରେ ରହିଛି, ସେ ସୌରଜଗତଟି ଯେଉଁ ଛାୟାପଥରେ ଅବସ୍ଥିତ ତାକୁ କୁହାଯାଏ ଆକାଶଗଙ୍ଗା ଛାୟାପଥ। ତ ଏଇଟା ପରୀକ୍ଷା ଦୃଷ୍ଟିରୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ ଯେ ଆମର ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ। ଆମେ ସେଠି ଉତ୍ତର କ'ଣ ଲେଖିବା ନା ଆକାଶଗଙ୍ଗା ଛାୟାପଥ। ନକ୍ଷତ୍ର ପୁଞ୍ଜମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ ନା ନିହାରିକା। ତ ଏମିତି ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ, ତମେ ମନେ ରଖିବ। ଏବଂ ଏମିତି ଅନେକ ଛାୟାପଥ, ନିହାରିକା ହଉ କିମ୍ବା ଗ୍ରହାଣୁପୁଞ୍ଜ ହଉ, ଗ୍ରହ ହଉ, ନକ୍ଷତ୍ର ହଉ, ଉଲ୍କାପିଣ୍ଡ ହଉ, ଏ ସମସ୍ତ ଜିନିଷକୁ ନେଇକି ଆମର କ'ଣ ତିଆରି ହେଇଛି ନା ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ବୁଝିପାରିଲ? ତ ସବୁ ଜିନିଷ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଏଇଟା ଥିଲା ଆମର ଯୋଉ ପ୍ରଥମ ଟପିକ ପୃଥିବୀ ଓ ସୌରଜଗତ ଉପରେ। ତାପରେ ଆମେ ଆମର ଯୋଉ ନେକ୍ସଟ ଆମର ଯୋଉ କ୍ଲାସ ହେବ, ଆମେ ସେଥିରେ କ'ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ ଅଛି, ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ତମେ ଦେଖୁଥିବ, ନିହାତି ଭାବରେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ବେଲ୍ ବଟନକୁ ଦବାଇ ଦେବ, ଯାହାଫଳରେ ମୋର ଭିଡ଼ିଓ ତମମାନଙ୍କ ପାଖକୁ ପହଞ୍ଚିଯିବ। ତମମାନଙ୍କ ସହିତ ଦେଖାହବ ପୁଣି ନେକ୍ସଟ କ୍ଲାସରେ।